ଯା ପଞ୍ଚ ପ୍ରବରଣିନୀ, ଯା ନୀଲୋତ୍ପଳା ବାଣିନୀ, ତା ପାୟା ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିକି ଗଲେ।
ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି କହିଲି ଏବଂ ଆମର ଯେଉଁ ଭଗବତୀ ମନ୍ଦିର ତାର ମହିମା କ'ଣ ଏବଂ ମନ୍ଦିର ମାଆଙ୍କର କ'ଣ ମହିମା ଅଛି, ଯାହାଫଳରେ କି ବହୁତ ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ, କୋଣ ଅନୁକୋଣରୁ ବହୁତ ଲୋକ ଆସୁଛନ୍ତି, ମାଆଙ୍କ ପାଖକୁ ଆସି ବୁଲିକି ଯାଉଛନ୍ତି। ତେଣୁକରି ଆମେ ଆଜି ଆମର ପୂଜାରୀ ନନାଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ମନ୍ଦିରର ମାନେ ମହତ୍ତ୍ୱ କ'ଣ ଏବଂ ମାଆଙ୍କ ପାଖକୁ ଏତେ ଲୋକ କାହିଁକି ଆସୁଛନ୍ତି ଏବଂ ତାଙ୍କର କ'ଣ ମାନେ ସବୁ ସୁଫଳ ହେଉଛି ନା କିଛି ଗୋଟେ ତ ମହିମା ଥିବ, ସେ ବିଷୟରେ ଆମେ ଆମର ପୂଜାରୀ ନନାଙ୍କଠୁ କିଛି ଶୁଣିବାକୁ ଚାହିଁବା।
ମା ଭଗବତୀ ଚାରି ଯୁଗର ଠାକୁରାଣୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିକି ଗଲେ। ପ୍ରତ୍ୟେକ ଜାଗାରେ ଅଷ୍ଟମୀ ବିହିତ ପୂଜା ହେଉଛି, ସନ୍ଧି ପୂଜା, କିନ୍ତୁ ମା ଭଗବତୀର ଏକ ଦିନାତ୍ମକ ପୂଜା ହେଉଛି। ହେବାର ତାତ୍ପର୍ଯ୍ୟ ହେଉଛି ମା ଭଗବତୀଙ୍କୁ ସ୍ୱୟଂ ରାମଚନ୍ଦ୍ର ପୂଜା କରିକି ଗଲେ ଏବଂ ରାବଣକୁ ନିହତ କଲେ। ତେଣୁ ପ୍ରତ୍ୟେକ ମନ୍ଦିରରେ ଯେତେ ଅଷ୍ଟପୀଢ଼ା ଅଛନ୍ତି ସବୁ ମା ତାରିଣୀ, ମା ଚଣ୍ଡୀ, ମା ବିରଜା ଏହା ଲେଖା ହେଇଛି। କିନ୍ତୁ ମା ଭଗବତୀ ଅନୁଷ୍ଠାନରେ ଲେଖା ହେଉଛି ଶ୍ରୀ ମା ଭଗବତୀ, ଅର୍ଥାତ ଇଏ ହେଉଛି ଅନ୍ନପୂର୍ଣ୍ଣା। ତେଣୁ ଯେତେବେଳେ ମହିଷାସୁରର ଉପଦ୍ରବ ହେଲା, ସେତେବେଳେ ଦେବୀ ବେଲବନିକା ଭିତରେ ଶୋଇପଡ଼ିଛି। ତେଣୁ ସେମାନଙ୍କର ହଂସା ତୁଟି ଯାଇଛି। ତେଣୁ ସେଠି ଦେବତାମାନେ 33 କୋଟି ଦେବତା ଆଉ ଅନୁସରଣ କରିଛନ୍ତି ଭଗବତୀ ପାଖରେ ଧ୍ୟାନ ସ୍ତୋତ୍ରରେ। ତେଣୁ ଧ୍ୟାନ ଲେଖା ହେଇଛି ଚଣ୍ଡୀରେ, ଯସ୍ୟା ସମସ୍ତ ସୁରତା ସମୁଦୀର ବେଣୁ ତୃପ୍ତି ପ୍ରୟାତି ସକଳେଷୁ ମୁଖେଷୁ ଦେବୀ ସ୍ୱାହା ଶିବେ ପିତୃଗଣସ୍ୟ ତୃପ୍ତି ହେତୁ ଋଚାଚ ତ୍ୱମତ ଏବ ଜନେଷ୍ଟ ଧାତ ଯା ମୁକ୍ତି ହେତୁର ବିଚିତ୍ର ମହାବ୍ରତାଚ ଅଭ୍ୟସ ସେ ମୁନିୟନ୍ତି ତତ୍ତ୍ୱସାରୀ ମୁଖ୍ୟାର୍ଥିବୀ ମୁନି ଭୁରସ ସମସ୍ତ ଭେଦ ବିଦ୍ୟାଶିଷା ଭଗବତୀ ପରମା ଦେବୀ। ତେଣୁ ଶ୍ରୀ ମା ଭଗବତୀ ଲେଖା ହେବାର ତାତ୍ପର୍ଯ୍ୟ ଯେହେତୁ ଅନ୍ନପୂର୍ଣ୍ଣା, ୟାକୁ ତିନି ଜାତକ ବୀଜ କରିଛି, ସେଥିପାଇଁ ଶ୍ରୀ ଲେଖା ହେଲା। ମହାକାଳୀ ରୂପରେ ହିଂ ଏବଂ ଐಂ ବୀଜରେ ହେଉଛି ସରସ୍ୱତୀ ଏବଂ ଶ୍ରୀ ବୀଜରେ ମହାଲକ୍ଷ୍ମୀ। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ପ୍ରତ୍ୟେକମ୍ବା ଦ୍ୱୟମ୍ବା ତ୍ରୟମପି ପରମ ବୀଜ ଅତ୍ୟନ୍ତ ଗୁହ୍ୟಂ ତ୍ୱಂ ନାମ୍ନା ଯୋଜୟିତ୍ୱା ସକଳ ଭବିଷ୍ୟତା ଭାବୟନ୍ତେ ସ୍ୱରୂପ। ଚଣ୍ଡୀରେ ମାର୍କଣ୍ଡେୟ ଋଷି ଲେଖିଲେ, ଶବ୍ଦಂ ଦିଗା ସୁବିର୍ବଳ ଗଜଜୁଷା ନିଧାନ ମୁଦ୍ଗି ଥରବ୍ୟ ପଦପାଠ ପତଞ୍ଚ ସାମ୍ନା ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ବାର୍ତ୍ତା ସର୍ବଗତା ପରେ। ଦେବୀ ସେତେବେଳେ ମଧୁକୈଟଭ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀଜ, ଧୂମ୍ରଲୋଚନ, ମହିଷାସୁର ନଅଟା ଏକ ରାକ୍ଷସକୁ ଯେତେବେଳେ ମାରି ଦେଇଛି, ସେତେବେଳେ ଦେବୀ ନୃମୁଣ୍ଡ ମାରି ଦେଇଛି। ଏବଂ ଦେବୀ ଋଗ୍ବେଦରେ କହୁଛି, ଯଜୁର୍ବେଦରେ କହୁଛି, ସାମବେଦରେ କହୁଛି। ତେଣୁ ସେଥିପାଇଁ ଲେଖା ହେଇଛି ଶବ୍ଦାତ୍ମିକା ସୁବିର୍ବଳ ଗଜ। ତେଣୁ ମା ଭଗବତୀ ର ଲେଖା ହେଇଛି, ବାଣପୁରେ ରହିଲୁ ବା ନାମ ଭଗବତୀ ସକଳ ଅମର ତତେ କରନ୍ତି ସ୍ତୁତି। ଦେବତାଗଣ ମଧ୍ୟ ସ୍ତୁତି କରୁଛନ୍ତି। ତେଣୁ ମାକୁ ଯେଉଁଠି ଡାକିଲେ ମଧ୍ୟ ଅରଣ୍ୟରେ ଶରଣ୍ୟରେ ଯେଉଁଠି ଡାକିଲେ ମଧ୍ୟ ସେ ଶୁଣିବ। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ଭବାନୀ, ହେ ମହାମାୟା, ହେ ଜଗଜ୍ଜନନୀ, ହେ କୃପାମୟୀ, ହେ ଅମ୍ବେ ଅମ୍ବିକେ ଅମ୍ବାଲିକେ, ମୁଁ ଯେଉଁଠି ଡାକିଲେ ମଧ୍ୟ ତୁ ଶୁଣିବୁ। ତେଣୁ ସମସ୍ତଙ୍କର ମନୋବାଞ୍ଛିତ ଫଳ ଭଗବତୀ ଦେଇଥାଏ। ଭଗବତୀର ଅର୍ଥ ହେଉଛି ଭ ବୋଲେ ଭବ, ଗ ବୋଲେ ଜ୍ଞାନ, ବ ବୋଲେ ବୈରାଗ୍ୟ, ଗ ବୋଲେ ତତ୍ତ୍ୱ। ଯାହା ପାଖରେ ଏତିକ ଯାକ ଜିନିଷ ନିହିତ ଅଛି, ତେଣୁ ସିଏ ହେଉଛି ଶ୍ରୀ ମା ଭଗବତୀ। ଏହାର ଚତୁର୍ଦିଗ ଭ୍ରମଣ ଅଛି। ଗୋଟେ ହେଉଛି ଚିଲିକା କାଳିଜାଇ ବିହାର, ଗୋଟେ ହେଉଛି ସିଦ୍ଧାମ୍ବରୀ ବିହାର, ଗୋଟେ ହେଉଛି ନାରାୟଣୀ ବିହାର ଅଶୋକାଷ୍ଟମୀ ଦିନ, ଗୋଟେ ହେଉଛି ବିରଜା ବିହାର। ଏ ଚାରି ଯୁଗରୁ ଆଜ୍ଞାମାଳ ଆସିଲେ ମା ଭଗବତୀର ଷୋଡ଼ଶୋପଚାର ପୂଜା ହୁଏ। ତେଣୁ ତା ପୂର୍ବରୁ ଷୋଡ଼ଶୋପଚାର ପୂଜାର ବିଧି ନାହିଁ। ତେଣୁ ଏଇ 17 ଦିନ ଯାକ ପୂଜା ହୁଏ। ପ୍ରତ୍ୟେକ ଜାଗାରେ ଷୋଡ଼ଶୋପଚାର ପୂଜା, କିନ୍ତୁ ଏଠି ଏକ ନବରାତ୍ରି ପୂଜା। ଜଗଦାନନ୍ଦେକ ସନ୍ଧାୟିନୀ ଯା ପଞ୍ଚ ପ୍ରବରଣିନୀ ଯା ନୀଲୋତ୍ପଳା ବାଣିନୀ ତା ପାୟା ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ। ଏ ରାଜରାଜେଶ୍ୱରୀ ତାର ସବୁ କିଛି ଅଛି, ତାପରେ ହରିପ୍ରକାଶ ସଦା।
ତେଣୁ ଶଙ୍କରାଚାର୍ଯ୍ୟ ଲେଖା, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାಂ ଦେହି ନମସ୍ତେ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତା ଚ ଷୋଡ଼ଶ ଭୁବନାମ। ତେଣୁ ଶିବ ଆଉ ଶକ୍ତି ଦୁଇଟାକୁ ଏକାଠି କରିଛି। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଶିବ ଶକ୍ତ୍ୟାଯୁକ୍तो ଯଦି ଭବତି ଶକ୍तो ପ୍ରଭବିତୁ ନ ଚେ ଦେବ ଦେବ ନ ଖଲୁ କୁଶଳ ପଣ୍ଡିତୋ ଅଧସ୍ୱାମାରାଧ୍ୟା ହରିହର ବିରଞ୍ଜାବିରପି ରନ୍ତୁ ସ୍ତୋତୋ କଥାକୃତ ପୁଣ୍ୟ ପ୍ରଭବତି। ତେଣୁ ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ର କାଳିଜାଇ ପଦ୍ୟରେ ଭଗବତୀର ନାଁ ଏବଂ ଘଣ୍ଟଶିଳାର ନାଁ, ଭାଲେରୀ, ସୋଲରୀ, ମାମୁଁ ଭଣଜା ସବୁତିକ ବର୍ଣ୍ଣନା କରିଛନ୍ତି। ତେଣୁ ଲେଖିଛନ୍ତି, ମା ଭଗବତୀ ପୀଠ ଗୁଳି ତୋର ଜଗତ ତାରିଣୀ ନାଁ, କହି ଆସିଥାନ୍ତା ମାକୁ ସତଲୋ ସାହ ମଛି ବୁଟି ମା। ତେଣୁ ଅତଳ ସମୁଦ୍ର ଭିତରେ, ଚିଲିକା ଭିତରେ ନାହା ବୁଡ଼ି ଯାଇଛି। କହିଲା ଭାଲେରୀ ଶିଖର କଳା ମେଘ କଟେଇ ଉଠେଇ ଆସିଲା କାହୁ, ଲୁଚିଗଲେ ତହୁ ସୂର୍ଯ୍ୟ ଦେବତା ଲୋ ଜଣା ନ ପଡ଼ଇ ଆଉ। ବୁଝିଲେ?
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଜାଣିନଥିଲୁ ଆମକୁ ସବୁ କିଛି ଅବଗତ କରିଲେ ଏବଂ ଆମର ଯେଉଁ ଜ୍ଞାନ ଚକ୍ଷୁ ଯାହାକୁ କୁହନ୍ତି ଖୋଲିଗଲା। ଆମେ ଜାଣିନଥିଲୁ ଯେ ଚାରି ଧାମ ଯେମିତି ଆମର ରୁହେ, ସେଇଭଳି ଭାବରେ ଆପଣ ଯଦି କେବେ ବି ବାଲୁଗାଁ ଆସୁଛନ୍ତି ବୁଲିବାକୁ, ମା ଭଗବତୀ ବୁଲିବାକୁ ଆସୁଛନ୍ତି, ତେବେ ଆପଣ ମା କାଳିଜାଇ କିମ୍ବା ଆପଣ ଯଦି ଚିଲିକା ବି ବୁଲି ଆସୁଛନ୍ତି, ତେବେ ଆପଣଙ୍କୁ ତିନିଟା ଜାଗା ଆଉ ମା ଭଗବତୀକି ମିଶେଇକି ଚାରିଟା ଜାଗା ଆପଣ ବୁଲିକି ଯିବେ। ଆପଣ ନାରାୟଣୀ ହେଇଗଲା, କାଳିଜାଇ ହେଇଗଲା ଏବଂ ମା ଭଗବତୀ ହେଇଗଲେ ଆଉ ହଁ, ଶ୍ରୀରାମବରୀ, ବିରଜାଇ।
ସିଦ୍ଧାମ୍ବରୀ ବିରଜାଇ। ହଁ, ବିର।
ତେଣୁକରି ଆପଣ ଏଇଠି ସବୁ ବୁଲିକି ଗଲେ ଆପଣ ଜାଣିପାରିବେ ଏବଂ ମାର ମହିମା କ'ଣ। ଆପଣ ଥରେ ଆସିକି ଆମର ମାଙ୍କ ପୀଠ କ'ଣ, ଯେଉଁ ଆମର ପୂଜାରୀ ନନା କହିଲେ, ଆପଣ ଥରେ ଆସିକି ପୂଜାରୀ ନନାଙ୍କ ସହିତ ଭେଟ କରନ୍ତୁ। ନନାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି। ଆଉ ଭିଡ଼ିଓରେ ଆପଣ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଥରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବା ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ମା ଭଗବତୀ କହିବେ। ସାଇ, ए परी, इधर आजा बेटा, तू कहाँ जा रहा है? फोटो खींच रहे ना। ପଡ଼ିବ ପଡ଼ିବ। ପଡ଼ିଯିବ ପଡ଼ିଯିବ। ପଡ଼ିଲା। ଚलो, ଏଇଠି ଥା ତୁ, ଏଇଠି ଥା।
କଥା ନେଇନି।
ଫଟୋ ତ ବନ୍ଦ କର, ବନ୍ଦ କର କ୍ୟାମେରା, ଫଟୋ ନେଇଯିବ।
ମୁଁ କୁଆଡ଼େ ଗଲା? ହାଏ, ବାଏ ବାଏ।
ଯିବା, ବାଇ କରିଦେ, ବାଇ କରିଦେ। କୋଉଠି? ବାଏ ବାଏ ବାଏ, ଧୀରେ।
ଆମେ ଭଗବତୀ ବୁଲିକିନା ଆସିଲୁ, ମାଙ୍କୁ ଦର୍ଶନ କରିକି ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଦେଖନ୍ତୁ, ମୋ ପିଲାମାନଙ୍କୁ ଭୋକ ଲାଗିଲାଣି, ନହେଲେ ଆଉ ଟିକେ ଭିଡ଼ିଓ ଆମେ କରିଥାନ୍ତୁ। ଭୋକ ଲାଗିଲାଣି, ଖାଇବୁ ଏଇଟା ବାହାରେ ଖାଇବା।
ଚलो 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 ଚलो।
ବାଏ ଦୋସ୍ତ।
ବାଏ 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 କରିଦେ, ବାଏ କରିଦେ, ବାଏ କରିଦେ, bye bye bye
bye bye.
Bye bye. ଏଇଠି ଫଟୋ ଉଠେଇନୁ, ଏଇଠି ଫଟୋ।
ଏଇଠି।